ଧନ, ଆମେ ଏବେ ଟୁଆଁ ଟୁଇଁ ଗପ ଶୁଣିବା। ଧନ କହିବ, ମାମା ଶୁଣିବ। ଓ।
ଟୁନାନୀ, ଆଜି ମୋର ପିଠା ଖାଇବାକୁ ଭାରି ଇଚ୍ଛା ହଉଛି।
ହୁଁ, କି ପିଠା ଖାଇବ?
ଚକୁଳି ପିଠା। ବାପା ବୋଉ ତ ଘରେ ନାହାନ୍ତି। କଣ କରିବା ଏବେ? କଣ କରିବା?
କୋଉ ପିଠା ଖାଇବ?
ଚକୁଳି ପିଠା।
ହଉ, ଠିକ ଅଛି। ମୁଁ ଯାଉଛି ଗାଁକୁ, ଠିକ ଅଛି? ବିରି ଚାଉଳ ନେଇକି ଆସିବି। ଆଉ ଜାଳ ତ ନାହିଁ।
ଜାଳ ତ ଜଙ୍ଗଲକୁ ଯାଇ ଜାଳ ନେଇ ଆସିବି।
ଆଉ ତାହେଲେ ବଢ଼ିଆ ଆଉ।
ବଢ଼ିଆ ଆଉ, ମୁଁ ଗୋଟେ ପକଡ଼ିବ। ମୁଁ ଯାଉଛି ଜଙ୍ଗଲକୁ, କାଠ ଆଣିବି। ହଁ, ତାପରେ ବାଘ ମାମୁଁ ଦେଖାହେଲା।
କ'ଣ ଆଣୁଛ ଧନ? ଜାଳ ଆଣୁଛ? ଜାଳ ଆଣୁଛ? କ'ଣ ଆଣିଲ?
ଜାଳ, କାଠ।
ହୁଁ, ବାଟରେ ତୁମର କିଏ ଦେଖାହେଲା?
ଟୁଇ ନାନୀ, ବାଟରେ ମୋ ବାଟରେ ଗୋଟେ ବାଘ ମାମୁଁ ଦେଖାହେଲା।
ହୁଁ, ବାଘ ମାମୁଁ କ'ଣ କହିଲା?
ବାଘ ମାମୁଁ, ତୁମ ଗଲରେ କିଏ ରେ? ମୋ ଇଚ୍ଛା ହେଇନା ଏଠି ପତର ପତର ବି ହଲେ ନା। ତାପରେ ଆରେ ତୁ, ତାପରେ ତୁ ଆସିଛୁ ମୋ ପାଖରେ, କାଠ ନେଇକି ପଳେଇବୁ ର, ଆଜି ତତେ ଖାଇବି।
ଏମିତି କହିଲା? ତୁମେ କ'ଣ କହିଲ?
ମୋର ଛାଡ଼ିଦିଅ ଆଉ ଟୁନାନୀ ମୋର ଚକୁଳି ପିଠା କରିବୁ ତ ତୁମେ ଖାଇବ।
ଚକୁଳି ପିଠା?
ହଁ।
ଭାରି ଟେଷ୍ଟ ତ।
ଚକୁଳି ପିଠା ତ ସନ୍ଧ୍ୟାରୁ ଯିବି, ଚକୁଳି ପିଠା ଖାଇକି ଆସିବି। ଚକୁଳି ପିଠା ହଉ, ଚକୁଳି ପିଠା ତ ଭାରି ଟେଷ୍ଟ। କଣ ହଁ ଖାଇବା ନାନୀ? ଟୁନାନୀ, ପିଠା କର, ଆମେ ଖାଇବା। ମୁଁ କେତେ ଡାଳ ଆଣିଛି।
ଆଉ ବଢ଼ିଆ ଆଉ।
ମାମା, ଟୁଆଁ ପିଠା କରିଲା, ଟୁଇଁ ଖାଇଲା। ପିଠା କରିଲା, ଟୁଆଁ ଖାଇଲା। ଆମର ଏମିତି ଖାଉ ଖାଉ ସବୁ ପିଠା ସରିଗଲା। ଆରେ ଆରେ, ବାଘ ମାମୁଁ ତ ଖାଇବାକୁ କହିଥିଲା, ଆଉ ଟୁନି ନାନୀ ଆଉ ତ ପିଠା ନାହିଁ, ମାମୁଁ କଣ ଖାଇବ?
ବାଘ ମାମୁଁ କହିଥିଲା ପିଠା ଖାଇବାକୁ?
ହଁ।
କାହିଁ, ତୁ ତ କିଛି କହିନଥିଲୁ। ହଉ, ଠିକ୍ ଅଛି, ତୁ ଯା, ଗୋଡ଼ି ଆଉ ସବୁ ଜିନିଷ ଆଣିବୁ, ଆମେ ବାଘ ମାମୁଁଙ୍କୁ ପିଠା କରିକି ଦେଇଦେବା।
ଦେଇଦେବା। ନାନୀ, ମୁଁ ଗୋଡ଼ି ଗୋବର ଆଣିଛି, ବାଘ ମାମୁଁ ପାଇଁ ପିଠା କରିଦେ।
ହଉ, ଠିକ୍ ଅଛି।
ହଁ, ସନ୍ଧ୍ୟାବେଳକୁ ବାବା ବାଘ ମାମୁଁ ଆସିଲା, ଚକୁଳି ପିଠାରେ ଦେଖିକି ଭାରି ଖୁସି ହେଇଗଲା। ହଁ, ଏମିତି ପିଠା ଖାଇକି ବାଘ ମାମୁଁର ଦାନ୍ତ ମଟକିନି ଭାଙ୍ଗିଗଲା। ଆଉ ଟୁଇ ନାନୀ ମିଶିକି ରାଗ ମାରି ରଖିଥିଲୁ। ବାଘ ମାମୁଁ ବିଞ୍ଚି ପାଟି ପଡ଼ିଲା ଆଉ ରାଗିକି ଟୁଇ ନାନୀ ଆଉ ମତେ ଟୁଆଁ ଟୁଇଁକି ଜଙ୍ଗଲକୁ ଚାଲିଲା। ଟୁଇ ନାନୀ କହିଲା, ଲାଗିଲାଣି। ଟୁଆଁ କହିଲା, ଧୀରେ କିଣି ପୁଡ କରିଦେ। ନାନୀ, ଟୁଆଁ କହିଲା, ଟୁଇ ନାନୀ ତେବେ ପୁଡ ଲାଗିଲାନି। ଟୁଇ ନାନୀ କହିଲା, ତୁ ବି ଧୀରେ କିନି ପୁଡ କରିଦେ। ହଁ, ଟୁଆଁ କଣ କଲା ନା, ଗୋଟେ କିନି ପୁଡ କରିଦେଲା। ଆଉ ଭାବିଲା ଆଗ ଭାବିଲା, ଚଢ଼ି ମାରିଲା। ଆରେ ମୁଁ ଯାଇରେ, ଆରେ ମୁଁ ଯାଏ ରେ ଭାଇ, ଏତେ ଗୋଟେ ଘଡ଼ଘଡ଼ି ମାରିଲାନି। ଏଇଆ ଭାବି ବାଘ ମାମୁଁ ଟୁଆଁ ଟୁଇଁକି ଫୋପାଡ଼ି ଜଙ୍ଗଲକୁ।